Hello guys, welcome back to my another vlog. ତ ମୁଁ ଏବେ ଅଛି ଚନ୍ଦ୍ରଭାଗାରେ, ସନରାଇଜ୍କୁ ୱେଟ୍ କରୁଛୁ। ଆଉ ଟିକେ ପରେ ସନରାଇଜ୍ ହେଇଯିବ। ଏବେ ଟାଇମ୍ ହେଇଛି 5ଟା, ଦେଖିଦେଉଛି ଗୋଟେ ମିନିଟ୍। ହଁ, ତ ଏବେ ଟାଇମ୍ ହେଇଛି 5ଟା 55। ତ 6ଟା 20ରେ ଷ୍ଟାର୍ଟ ହେବ ସନରାଇଜ୍। ତ ମୁଁ ଏବେ ଯାଉଛି ବିଚ୍ ପାଖକୁ। ପଛରେ ଦେଖିପାରୁଥିବେ କେତେ ସାରା ଗାଡ଼ି ରହିଛି ଆଉ ଗହଳି ପୁରା ଜବରଦସ୍ତ ଅଛି। ତ ମୁଁ ସେଇ ପାଖକୁ ଯାଉଛି, ତ ଚାଲନ୍ତୁ। ସୋ ଗାଇସ୍, ଏବେ ଆମେ ଯାଉଛୁ ସନରାଇଜ୍ ଦେଖିବା ପାଇଁ ବୋଲିକି। ବାବା, ଦାଦା, ମୁଁ ଯାଉଛୁ ସନରାଇଜ୍ ଦେଖିବୁ। ଆଉ ପଛରେ ବହୁତ ବଢ଼ିଆ ପୋଖରୀ ଗୋଟେ ଅଛି। ତ ଗାଡ଼ି ପୁରା ସେଇ ପର୍ଯ୍ୟନ୍ତ ପୁରା ଫୁଲ୍। ତ ଆମେ ଏଇ ଲାଷ୍ଟକୁ ପଳେଇ ଆସୁଛୁ, କାହିଁକିନା ଦେଖିବାକୁ ଟିକେ ମାନେ ଗହଳି ବେଶୀ ହେଉଛି, ଯୋଉ ସେଇ ପାଖରେ ଗହଳି ବେଶୀ ହେବ। ତ ଆମେ ଟିକେ ଇଆଡ଼େ ପଳେଇ ଆସୁଛୁ ସନରାଇଜଟା ଦେଖିବା ପାଇଁ ବୋଲିକି। ଦାଦା, ବାଲିରେ ଚାଲି ପାରୁଛ?
ହଁ, ବୁଢ଼ା ହେଲିନି, କଣ କରିବା?
ହାଲିଆ ଲାଗୁଛି ଆଉ ଚାଲିବାକୁ ବହୁତ ହାଲିଆ ଲାଗୁଛି। ତାପରେ ସକାଳୁ ସକାଳୁ ଚାଲିବାଟା ବହୁତ ମୁସ୍କିଲ। ଏଇ ଯେଉଁ ବାଲି ରହିଛି, ପୁରା ସେଇ ପାଖରୁ ଷ୍ଟାର୍ଟ ହେଇକି ପୁରା ସେ ଆଡ଼େ ପର୍ଯ୍ୟନ୍ତ ଅଛନ୍ତି। 6ଟା 20ରେ ସନରାଇଜ୍ ହେବାର ଥିଲା, କାହିଁ ଏବେ ପର୍ଯ୍ୟନ୍ତ ସନରାଇଜ୍ ହେଇନି। କାହିଁକିନା ମେ ବି କୁହୁଡ଼ି ପାଇଁ ଦେଖାଯାଉନଥିବ ବୋଧେ, କିନ୍ତୁ ସନରାଇଜ୍ ଆହୁରି ହେଇନି। ତ ସବୁ ୱେଟ୍ କରୁଛନ୍ତି ସନରାଇଜ୍ ପାଇଁ ବୋଲିକି। ସୂର୍ଯ୍ୟ ଉଦୟର ମଜା ନେବା ପାଇଁ ବୋଲିକି ଏଠି ସବୁ ସ୍କୋୟାର ସ୍କୋୟାର ଟାଇପ୍ର ବସିବା ପାଇଁ କରୁଛନ୍ତି।
A few moments later.
Show guys, ଏବେ ସୂର୍ଯ୍ୟ ଉଦୟ ହେଇଗଲେଣି। କୁହୁଡ଼ିର କାରଣ ଯୋଗୁଁ କିଛି ବି ଦେଖାଯାଉନି। ସୂର୍ଯ୍ୟ ଉଦୟ ହେଲେ ଏବେ। ଦେଖନ୍ତୁ କୋଉ ସଂଖ୍ୟାରେ ଲୋକ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଏଠି। ଏବେ ଆମେ ବି ଯିବୁ ଭାରି। ଆମେ ସକାଳୁ 6ଟା, ମାନେ ମୁଁ 5ଟା 55ରୁ ଆସିକି ଏଇ ସମୁଦ୍ର ପାଖରେ ୱେଟ୍ କରିଛି ଯେ ସୂର୍ଯ୍ୟ ଉଦୟ ହେବେ ବୋଲିକି। ତ ଏବେ ଫାଇନାଲି ସୂର୍ଯ୍ୟ ଦର୍ଶନ ହେଇଗଲା, ତ ଏବେ ଆମେ ଯାଉଛୁ। ସୋ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ବ୍ଲଗ୍ର ଗୋଟେ ନୂଆ ଜାଗାରେ। I Hope କି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।